ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାମା, ତାହେଲେ ଆମର ଆଜି କ'ଣ ହେଉଛି?
ଦେଖ କ'ଣ ହଉଛି।
କ'ଣ ରୁଟକା ଛତୁ? ତ ଦୁଇ ଜଣ ଯାକ କାମରେ ଲାଗି ପଡ଼ିଛନ୍ତି।
ଆଉ ତୁ?
ଆଉ ମୁଁ ପୁରା ଦେଖୁଛ, ଭିଡ଼ିଓ କରୁଛି।
ଆଚ୍ଛା।
ଆଉ ଆମର ଆଜି ଇଏ ହବନି କି, ପନିର ହବନି?
ନା, ସବୁଦିନ ପନିର କାହିଁକି? ଦିନେ ଦିନେ କିଛି ଡିଫରେଣ୍ଟ ଖାଇବା ଦରକାର ନା ଆଉ।
ଆଉ ରଜ ପରେ ଆହୁରି ମିଳିବ କି ରୁଟକା ଛତୁ?
ହଁ, ରଜ ଅଛି, ରଜ ସରିଲାଣି।
ଆରେ ଆଉ ଦିନ ହବ। ଆଚ୍ଛା, କେତେବେଳେ ହେଲାଣି? ତ ଦେଖନ୍ତୁ, ଆମର କେତେବେଳେ ହେଲାଣି।
ଆଚ୍ଛା, ଠିକ୍ ଅଛି।
ପୁଣି ଏତିକି ଅଛି।
ମସଲା ପ୍ରସ୍ତୁତ କରିନେବା। ମସଲାରେ ଅଦା, ରସୁଣ, ଟମାଟୋ ଗୋଟେ, ଆଉ ବଡ଼ ଇଲାଇଚି, ଛୋଟ ଇଲାଇଚି, ଆଉ ଲବଙ୍ଗ ଆଉ ଡାଲଚିନି ଥିଲା, ତାକୁ ମୁଁ ଗ୍ରାଇଣ୍ଡ କରିନେଲି ଭଲ ଭାବରେ। ତାପରେ ଏଠି ମୁଁ ତିନିଟା ପିଆଜକୁ କାଟି ନେଇଛି। ତାପରେ କଡ଼େଇ ବସେଇକି କଡ଼େଇରେ ତେଲ 3 ଚାମଚ ପକାଇ ଦେଇଛି। ତାପରେ 3 ଚାମଚ ତେଲରେ ମୁଁ ତେଲ ଗରମ ହେଲା ପରେ ତା ଦେହରେ ଜିରା ଟିକେ ଫୁଟଣ ପାଇଁ ପକାଇଦେଲି। ତାପରେ ଏଠି ତେଜପତ୍ରକୁ ଦେଇଦେଲି। ତେଜପତ୍ରକୁ ଆଡ଼୍ କରି ସାରିଲା ପରେ, ଟିକେ ଭଲ ଭାବରେ ଗରମ ହେଲା ପରେ ତାପରେ କିଛି ଗରମ ମସଲା ବି ଆଡ଼୍ କରିନେବା। ଯେମିତିକି ମୁଁ ମସଲାରେ ଦେଖେଇଥିଲି, ମସଲାରେ ଆଡ଼୍ ହେଇଥିଲା କିଛି ଗରମ ମସଲା। ତେଣୁ ଏଠି କିଛି କିଛି ଗରମ ମସଲାକୁ ଆଡ଼୍ କରିବା, ଯେମିତିକି ଜାବିତ୍ରୀ ଆଉ ଚକ୍ରି ଫୁଲ ଗୋଟେ ଆଉ ଡାଲଚିନି ଆଉ ତା ଦେହରେ ଦେବା।
ମରିଚ ପକାଇଦେବା। ଗୋଲମରିଚ ପକାଇଲା ପରେ
ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଭାଜିବା ହେଇଗଲା। ତାପରେ ଏଠି ଗୋଲମରିଚ ଦୁଇଟା ଆଉ ଦୁଇଟା ପକାଇଦେଲି, କାଳେ ଗୋଟେ ହେବ କି ନ ହେବ। ତାପରେ ଏଠି ପିଆଜକୁ ମୁଁ ଆଡ଼୍ କରି ନେଉଛି। ଏଠି ମୋର ତିନିଟା ପିଆଜ କାଟିକି ମୁଁ ଛୋଟ ଛୋଟ ପୁରା କାଟି କାଟିକି ରଖିଥିଲି। ଆପଣମାନେ ଆପଣମାନଙ୍କର ଯେମିତି ପସନ୍ଦ ସେଇ ଅନୁସାରେ, ଆପଣମାନଙ୍କର ଛତୁ ଯେତିକି, ରୁଟୁକା ଛତୁ ଯେତିକି ଥିବ, ସେଇ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ଏଠି ମୋର ଛତୁ ଯେତିକି, ସେଇ ଅନୁସାରେ ମୁଁ ପିଆଜକୁ ପୁରା ଚୁନି ଚୁନି କାଟିକି ତା ଦେହରେ ପକାଇଦେଲି। ତ ତାକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୋର ଭାଜିବା ହେଇଗଲାଣି, ନାଲି ପଡ଼ିଗଲାଣି ପିଆଜ। ତାପରେ ସବୁ ରୁଟୁକା ଛତୁକୁ ତା ଦେହରେ ପକାଇଦେଲି। ଆପଣମାନେ କେମିତି କେଉଁ ଷ୍ଟାଇଲରେ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏଇ ଟାଇପ୍ର କରେ। ତାପରେ ତାକୁ ଭଲ ଭାବରେ ପିଆଜ ଆଉ ରୁଟୁକା ଛତୁକୁ ଭଲ ଭାବରେ ମିଶାଇଦେବା ଟିକେ, ମାନେ ଭାଜି ନେବା ଟିକେ। ତାପରେ ତାକୁ ଢାଙ୍କିଦେବା। ଅବଭିୟସଲି ପାଣି ତ ବାହାରିବ। ତାପରେ ଏଠି ମୁଁ ଲୁଣ 1 ଚାମଚ ଦେଉଛି। ଆଉ ଟେଷ୍ଟ ଅନୁସାରେ ମୁଁ ଯଦି ଲୁଣ କମିଥିବ, ତାହେଲେ ଆଉ ଥରେ ଦେବି, କାରଣ ଲୁଣ ବେଶୀ ହେଇଗଲେ ଜମା ଖାଇ ହେବନି। ତେଣୁ ମୁଁ ସବୁବେଳେ କମ୍ ଲୁଣ ପ୍ରିଫର୍ କରେ। ତେଣୁ 1 ଚାମଚ ଲୁଣ ମୁଁ ଏଠି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଆମର ଦେଖନ୍ତୁ, ଭାଜିବା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏବେ ମସଲାକୁ ଆଡ଼୍ କରିଦେବା। ତାପରେ ଏପଟ ସେପଟ ଟିକେ ଆଉ ଟିକେ ଗୋଳେଇ ଦେଲା ପରେ ତାପରେ ତାକୁ ମସଲା ତା ଦେହରେ ଆଡ଼୍ କରିଦେବା, କାରଣ ଭାଜି ହେଇଗଲା ପରେ ହିଁ ମସଲାକୁ ଆଡ଼୍ କରିଦେବେ। ଏଠି ମୁଁ ସେ ଯେଉଁ ରଖିଥିଲି ମସଲା ବାଟିକି, ତାକୁ ଆଡ଼୍ କରିଦେଲି, ଯେମିତିକି ଅଦା, ରସୁଣ ଆଉ ଗୋଟେ ଟମାଟୋ ଆଉ କିଛି ଗରମ ମସଲାକୁ ମିଶାଇକି, ଛୋଟ ଇଲାଇଚି, ବଡ଼ ଇଲାଇଚି ଆଉ ଲବଙ୍ଗ ସବୁ ମିଶାଇକି ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ପାଣି ଟିକେ ଆଡ଼୍ କରିଦେଲି। ତାପରେ ମୁଁ ତାକୁ ଢାଙ୍କି ଦେଇଥିଲି। ଦେଖନ୍ତୁ, ଟିକେ ଭାଜି ମାନେ ମସଲାଟା ଭଲ ଭାବରେ ଫୁଟିଯିବା ପାଇଁ। ତାପରେ ଏଠି ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା, ଯେମିତିକି ହଳଦୀ। ହଳଦୀ 1 ଚାମଚ, ଛୋଟ ଚାମଚରେ 1 ଟି ସ୍ପୁନ୍। ତାପରେ ଲଙ୍କା ଆପଣ ଆପଣମାନଙ୍କ ହିସାବରେ ଦେବେ, କାରଣ ରାଗ ଯେଉଁ ହିସାବରେ ଖାଆନ୍ତି, ଆପଣ ସେଇ ଅନୁସାରେ ପକାଇବେ। ମୁଁ ଏଠି ହାଫ୍ ଚାମଚ ପକାଇଛି, କାରଣ ମୋର ଝିଅ ଅଛି ନା, ସେ ଲଙ୍କା ଏତେ ଖାଇପାରେନି। ତେଣୁ ମୁଁ ଛୋଟ ଚାମଚରେ ପକାଇଲି। ଆପଣ ଆପଣମାନଙ୍କ ରାଗ ଯେତିକି ଖାଇବେ, ସେଇ ଅନୁସାରେ ପକାଇବେ। ଏଠି ମୁଁ ଗୋଲମରିଚ କିଛି ଦେଇଦେଲି। ତାପରେ ଏଠି ମିଟ୍ ମସଲା ଦେଲି। ମିଟ୍ ମସଲାକୁ ସ୍କିପ୍ କରିବେନି, କାରଣ ମିଟ୍ ମସଲାଟା ରୁଟୁକା ଛତୁରେ ନିହାତି ଦରକାର। ତ ନିହାତି ଭାବରେ ପକାଇବେ ମିଟ୍ ମସଲା। ତାପରେ ଏଠି ମୁଁ ଜିରା ଗୁଣ୍ଡ 1 ସ୍ପୁନ୍ ପକାଉଛି, ଟି ସ୍ପୁନ୍, 1 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଉଛି। ତାପରେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଉଛି। ଏଠି ମୁଁ ସବୁ ଗୁଣ୍ଡକୁ ଅଲମୋଷ୍ଟ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଏପଟ ସେପଟ ଗୋଳେଇ ଦେବି। ମସଲା ଗୁଣ୍ଡ ସବୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା।
ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଭାଜିବେ। ଅଲରେଡ଼ି ଆମେ ପାଣିଟା ଯେହେତୁ ଦେଇଛେ, ତାକୁ ଭଲ ଭାବରେ କଷିବେ, କାରଣ ମସଲା ଗନ୍ଧ ରହିବ। ଯେହେତୁ ଆମେ ତା ମାନେ ରୁଟୁକା ଛତୁ ଉପରେ ମସଲାଟା ଦେଇଛେ, ମସଲା ସେମିତି କଷିନେ, ତେଣୁ ତାକୁ ଭଲ ଭାବରେ ଟିକେ କଷିବେ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜିବେ, ନହେଲେ କଞ୍ଚା ସ୍ମେଲ୍ ରହିଯିବ ମସଲାର। ତାପରେ ମୁଁ ଏଠି ପାଣି ଦେଇ ଦେଇଥିଲି। ତାପରେ ତାକୁ ଢାଙ୍କି ଦେଇଥିଲି। ତାପରେ ତାକୁ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଇଛି। ତ ସେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ବାଏ।